କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବୁଡ଼ାଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ରହୁନଥିବାରୁ ରୋଗୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଡାକ୍ତର ଜଣେ ଗତ ମାସରେ ନୂତନ ଭାବେ ନିଯୁକ୍ତି ପାଇବା ପରେ କିଛି ଦିନ କାର୍ଯ୍ୟ କରି ଆଉ ଆସୁନଥିବା ଲୋକେ ଅଭିଯୋଗ କରିଛନ୍ତି। ବୁଡ଼ାଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଉକ୍ତ ବ୍ଲକର ଗୁମିକିଆ, ତିଲୋରି, ବୁଡ଼ାଗୁଡ଼ା, ବୁଡ଼ାଗୁଡ଼ା ବ୍ଲକର ରୁତୁଙ୍ଗିଆ, କୋଟଗଡ଼ ବ୍ଲକର ଫକାରୀ, ରାଣୀପାଙ୍ଗା ଆଦି ଅଞ୍ଚଳରେ ପ୍ରାୟ 8 ଗୋଟି ପଞ୍ଚାୟତର ପ୍ରାୟ 30,000 ଲୋକ ନିର୍ଭର କରୁଛନ୍ତି। ହେଲେ ସେଠାରେ ନିୟମିତ ଡାକ୍ତର ଓ ଫାର୍ମାସିଷ୍ଟ କେହି ରହୁନଥିବା ବେଳେ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ଜଣେ ଆଟେଣ୍ଡାଣ୍ଟଙ୍କ ଦ୍ୱାରା ସ୍ୱାସ୍ଥ୍ୟକ୍ରମ ଚାଲିଛି। ଯଦି ବି କେହି ଡାକ୍ତର ଉପସ୍ଥିତ ଥାନ୍ତି, ସାଧାରଣ ଲୋକ ପାଇଁ ମଧ୍ୟ ଦାରିଙ୍ଗବାଡ଼ି, ବାଲିଗୁଡ଼ା କିମ୍ବା ଫୁଲବାଣୀକୁ ରେଫର ହୋଇଯାଉଛନ୍ତି। ଫଳରେ ରୋଗୀ ଓ ପରିବାର ବହୁ ଖର୍ଚ୍ଚାନ୍ତରେ ପଡ଼ିଥାନ୍ତି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରିୟଦର୍ଶିନୀ ତ୍ରିପାଠୀ କହିଛନ୍ତି ଯେ ଡାକ୍ତରଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ସେ ଛୁଟିରେ ଯାଇଛନ୍ତି। ଅନ୍ୟପଟେ ଅଞ୍ଚଳବାସୀ ଡାକ୍ତର ରହୁନାହାନ୍ତି ବୋଲି ମତ ପ୍ରକାଶ କରିଛନ୍ତି।
ଗ୍ରାମ ଯେଉଁଟାକି 8ଟା ପଞ୍ଚାୟତର ଲୋକମାନେ ନିର୍ଭର କରୁଛନ୍ତି। 30,000 ଲୋକ ଯେଉଁଟାକି ବୁଡ଼ାଗୁଡ଼ା ମେଡ଼ିକାଲକୁ ସବୁ ନିର୍ଭର କରନ୍ତି। ଆଉ ଆଜି ପର୍ଯ୍ୟନ୍ତ ବହୁତ ଥର କମ୍ପ୍ଲେନ୍ କଲେ ମଧ୍ୟ ଡକ୍ଟର ରହୁନାହାନ୍ତି। ଆମର ଷ୍ଟାଫ୍ କ୍ୱାର୍ଟର ତ ଅଛି, କିନ୍ତୁ ତାର କାରଣ କ'ଣ? ମେଡ଼ିକାଲ ଜଣେ ଡକ୍ଟର ନ ରହିବାର କାରଣ କ'ଣ? ଏଇଟା ଆମେ ପ୍ରଶାସନକୁ ପଚାରିବା ପାଇଁ ଚାହିଁବୁ ଯେ ଡକ୍ଟର ଆମ ବୁଡ଼ାଗୁଡ଼ାରେ ରହୁନାହାନ୍ତି କ'ଣ ପାଇଁ?
ଗୋଟେ ଜିନିଷ ଆପଣଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଆମ୍ବୁଲାନ୍ସ ସେବା କେମିତି କ'ଣ ପାଉଛନ୍ତି ଲୋକମାନେ?
ଆମ୍ବୁଲାନ୍ସ ସେବା ଟୋଟାଲ ନାହିଁ।
କେମିତି କ'ଣ ରୋଗୀମାନେ ଯେଉଁ ଏଠି ପ୍ରାଥମିକ ଚିକିତ୍ସା ଯେଉଁ ଡାକ୍ତର ନାହାନ୍ତି ବୋଲି କହୁଛନ୍ତି?
ରୋଗୀ ଯଦି ଯାଉଛନ୍ତି ବୁଢ଼ାଗୁଡ଼ାରୁ, ତାହେଲେ ଅଟୋରେ ଯାଉଛନ୍ତି କିମ୍ବା ନହେଲେ ପର୍ସନାଲି ନିଜେ ଗାଡ଼ି କରିକି ଯାଉଛନ୍ତି। ଆଜି ପର୍ଯ୍ୟନ୍ତ ଗୋଟେ ଆମ୍ବୁଲାନ୍ସ ବି ନାହିଁ ବୁଢ଼ାଗୁଡ଼ାରେ, ଯେଉଁଟାକି 30,000 ଲୋକ, ମୁଁ କହିଯାଉଛି 30,000 ଲୋକ ଯେଉଁଟାକି ନିର୍ଭର କରନ୍ତି ବୁଢ଼ାଗୁଡ଼ାରେ, 8ଟା ପଞ୍ଚାୟତର ଲୋକ, ଯେଉଁଟାକି ମେଡ଼ିକାଲ ତ ଡକ୍ଟର ନାହାନ୍ତି, ତ ଏମର୍ଜେନ୍ସି ବୋଲି ବି କିଛି ଥାଏ ମେଡ଼ିକାଲର, ସେ ବି ଅସୁବିଧା ଆମ।
କ'ଣ ଦାବି ରଖିବେ ଆପଣ ସରକାରଙ୍କ ପାଖରେ?
ସରକାରଙ୍କ ପାଖକୁ ମୁଁ କହିବା ପାଇଁ ଯାଉଛି, ବୁଢ଼ାଗୁଡ଼ା ଗୋଟେ ବହୁତ ପୁରାତନ ଗାଁ, ଯେଉଁଟାକି ବହୁତ ଅଫିସର ମନ୍ତ୍ରୀମାନେ ବି ଆସିଛନ୍ତି, କିନ୍ତୁ ଆମ ବୁଢ଼ାଗୁଡ଼ାକୁ ଗୋଟେ ଅବହେଳା ଗାଁ ବୋଲି ଦେଖିଛନ୍ତି। ଆମ ବୁଢ଼ାଗୁଡ଼ାକୁ ସରକାରଙ୍କୁ ଏତିକି ନିବେଦନ, ସେମାନେ ଆମ ବୁଢ଼ାଗୁଡ଼ାକୁ ଟିକେ ନଜର ରଖନ୍ତୁ।
ନାଇଡୁ ସାର୍ ଗଲା ପରେ, ଯେଉଁ ପୁରୁଣା କମ୍ପାଉଣ୍ଡର ଗଲା ପରେ ଏ ବୁଢ଼ାଗୁଡ଼ା ମେଡ଼ିକାଲର ପରିସ୍ଥିତି ପୁରା ଖରାପ ଅବସ୍ଥାରେ ରହିଛି। ଯେକୌଣସି ବ୍ୟକ୍ତି ରୋଗ ଆକ୍ରାନ୍ତ ଲୋକଙ୍କୁ ଆମେ ଆଣିଲେ ଆମ୍ବୁଲାନ୍ସରେ ଲୋଡ଼୍ କରିକିରି ଆମ୍ବୁଲାନ୍ସ ଡାକି କେବଳ ବାଲିଗୁଡ଼ା ପଠାଇବାର ହିଁ ସାର ହେଉଛି, ନହେଲେ ଦାରିଙ୍ଗବାଡ଼ି ପଠାଇବାର ହିଁ ସାର ହେଉଛି। କିନ୍ତୁ ଏଇଠି ମେଡ଼ିକାଲ ଥାଇକିରି ଯେକୌଣସି ଆଉ ଲାଭବାନ ହେଉନାହିଁ।
କାହିଁକି ଲାଭ ହେଉନି?
କାରଣ ସେ ଡାକ୍ତର ରହୁନାହାନ୍ତି। ଯେଉଁ ତାଙ୍କର ଷ୍ଟାଫ୍ ଅଛନ୍ତି, ସେମାନଙ୍କ ଦ୍ୱାରା ଯେକୌଣସି କାମ ତୁଲ ହୋଇପାରୁନାହିଁ। ଖାଲି ସେ ଫୁଲବାଣୀ ଲେଖି ଦେଉଛନ୍ତି, ଦାରିଙ୍ଗବାଡ଼ି ଲେଖି ଦେଉଛନ୍ତି, ସେ ଆମ୍ବୁଲାନ୍ସ ଡାକିକିରି ପଠାଉଛନ୍ତି। ଆଉ ଏଇଠି ଯେକୌଣସି ରୋଗ ଆକ୍ରାନ୍ତ ବଡ଼ ଧରଣର ହେଲେ ବି ମରିଯିବା ଛଡ଼ା ଆଉ କିଛି ଯେକୌଣସି ସାହାଯ୍ୟ ଉପକାର ନାହିଁ।
ଔଷଧ ତ ମିଳୁନାହିଁ ଆଜ୍ଞା। ପାଞ୍ଚ ଏଇଟା 30ଟା ପଞ୍ଚାୟତ ଲୋକ ଆମେ ଯେଉଁ କଲବଲ ହେଉଛୁ, ସେଇଟା କହିବାକୁ ନାହିଁ ହେଲା। ଡାକ୍ତର ନଥାଇକି ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଏବେ ଆମେ ବାଲିଗୁଡ଼ା ଗଲେ, ଆମେ ଗରିବ ଲୋକ, ପଇସା ତ କାହାର ଥାଉଛି, କାହାର ନଥାଉଛି, ଆମେ ସେତେବେଳକୁ ବହୁତ ଅସୁବିଧାରେ ପଡ଼ୁଛୁ। ସେଥିପାଇଁ ଆଜ୍ଞା ଆମକୁ ଡାକ୍ତର ଦରକାର।
ଦାରିଙ୍ଗବାଡ଼ିରୁ ରାଜୀବ ମୁଠାମାଝୀଙ୍କ ରିପୋର୍ଟ, ରିଅଲ ନ୍ୟୁଜ୍।